ସାମ୍ବାଦିକଙ୍କ ପାଇଁ ସରକାରଙ୍କର ଏକ ବଡ଼ ଘୋଷଣା। କାର୍ଯ୍ୟରତ ସାମ୍ବାଦିକ ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ମିଳିବ। ଦୁର୍ଘଟଣାରେ ଅକ୍ଷମ ହେଲେ 2 ଲକ୍ଷ ଟଙ୍କା ମିଳିବ। ଆଜି ସରକାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପୂର୍ବରୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଥିଲେ ରାଜ୍ୟ ସରକାର। 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲେ ସ୍ୱାସ୍ଥ୍ୟ, ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଅନୁମତି କ୍ରମେ ଅଧିକ ସହାୟତାର ବ୍ୟବସ୍ଥା କରାଯିବ। ଏହାଛଡ଼ା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ 3% ସୁଧ ଛାଡ଼ ହେବ। ଋଣ କରିଥିବା ସାମ୍ବାଦିକ ତାଙ୍କର ନିୟମିତ ଦେୟ ପ୍ରଦାନ କରିସାରିବା ପରେ ଏହି ଛାଡ଼ ପରିମାଣ ପ୍ରତିବର୍ଷ ପ୍ରଦାନ କରାଯିବ। ସେହିପରି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାରିଚକିଆ ଯାନ ଋଣ ଉପରେ 3% ସୁଧ ଛାଡ଼, 50,000 ଟଙ୍କା ପର୍ଯ୍ୟନ୍ତ ଦୁଇ ଚକିଆ ଯାନ ଋଣ ଉପରେ 3% ସୁଧ ଛାଡ଼ କରିଛନ୍ତି ରାଜ୍ୟ ସରକାର। ମୃତ କାର୍ଯ୍ୟରତ ସାମ୍ବାଦିକଙ୍କ ପିଲାଙ୍କ ଲାଗି ମଧ୍ୟ ସହାୟତା ରାଶି ଘୋଷଣା କରିଛନ୍ତି ସରକାର। ଦଶମ ଶ୍ରେଣୀ ଯାଏଁ ପ୍ରତି ମାସରେ ମିଳିବ 1500 ଟଙ୍କା ଏବଂ ଉଚ୍ଚଶିକ୍ଷା ପାଇଁ ପ୍ରତି ମାସରେ ମିଳିବ 2500 ଟଙ୍କା। କାର୍ଯ୍ୟରତ ସାମ୍ବାଦିକଙ୍କ ଦକ୍ଷତା ବୃଦ୍ଧି ପାଇଁ କ୍ରାସ୍ କୋର୍ସ କଲେ 10,000 ଟଙ୍କା ମିଳିବ ବୋଲି ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। 2018 ଜୁନ୍ 1ଠୁ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 3223 ଜଣ ସାମ୍ବାଦିକ ଅନ୍ତର୍ଭୁକ୍ତ ଅଛନ୍ତି।
କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ସମୟରେ କୌଣସି ଦୁର୍ଘଟଣାବଶତଃ ସେମାନେ ଅକାମୀ ହେଇଯିବେ, ତାହେଲେ ତାଙ୍କୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ସେଇ 2 ଲକ୍ଷ ଟଙ୍କା ଉପରେ ଯଦି ହାର୍ଟ, କିଡନୀ, କ୍ୟାନ୍ସର କିମ୍ବା କୌଣସି ଜଟିଳ ରୋଗରେ କୌଣସି ସାମ୍ବାଦିକମାନେ ଆକ୍ରାନ୍ତ ହୁଅନ୍ତି ଏବଂ 2 ଲକ୍ଷ ଟଙ୍କା ଉପରେ ଯଦି ତାଙ୍କର ଖର୍ଚ୍ଚ ହେବାର ଆବଶ୍ୟକତା ପଡ଼ିବ, ତାହେଲେ ମଧ୍ୟ ଆମେ ସେ ଅର୍ଥକୁ ମଧ୍ୟ ଡିଏମ୍ଇଟିଙ୍କ ଜରିଆରେ ତାଙ୍କୁ ଯୋଗାଇ ଦେବୁ। ସାମ୍ବାଦିକମାନଙ୍କୁ ହାଉସ୍ ବିଲ୍ଡିଂ ଲୋନ୍ରେ ସହାୟତା ଯୋଗାଇ ଦିଆ କରାଯିବ। ଚାରି ଚକିଆ ଗାଡ଼ି କିଣିବେ, ତାହେଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ମଧ୍ୟ 3% ଇଣ୍ଟରେଷ୍ଟକୁ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ। ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ, ସେମାନଙ୍କ ପିଲାମାନଙ୍କର ପାଠ ପଢ଼ିବା ପାଇଁ କ୍ଲାସ୍ 10 ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ସେ ତାଙ୍କ ପିଲାମାନଙ୍କୁ 1500 ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦିଆଯିବ।